ପ୍ଲସ୍ ଖବର ହିଁ।
ହେନ୍ତାଳ ମହୋତ୍ସବ 2024 ପାଳିତ। ଉପକୂଳ ପରିବେଶକୁ ସୁରକ୍ଷା ଦେଇ ଆସୁଥିବା ହେନ୍ତାଳ ବନର ଉପାଦେୟତା ବିଷୟରେ ସଭିଏଁ ଅବଗତ ହେବା ଓ ଏହାର ସୁରକ୍ଷା ପ୍ରତି ଧ୍ୟାନ ଦେବା ଲକ୍ଷ୍ୟରେ ହେନ୍ତାଳ ମହୋତ୍ସବ 2024 ପାଳିତ ହୋଇଯାଇଛି। ହେନ୍ତାଳ ସୁରକ୍ଷା କମିଟି ତରଫରୁ ଲାଞ୍ଜୁଡ଼ା ପଞ୍ଚାୟତ ନରସିଂହପୁର ଅଲେଖ ନାଗେଣୀ ପୀଠରେ ଶୁକ୍ରବାର ଦିନ ଉତ୍ସବ ଆୟୋଜିତ ହୋଇଥିଲା। କମିଟି ଉତ୍ସବ ଦିବସରେ କମିଟି ତରଫରୁ ହେନ୍ତାଳ ପତ୍ରିକା ଉନ୍ମୋଚିତ ହୋଇଛି। ଉତ୍ସବ ଦିବସରେ ପତ୍ରିକାର ସମ୍ପାଦକ ହେମନ୍ତ ରାଉତ ଓ ସହ ସମ୍ପାଦକ ଶ୍ରୀଧର ଭୋଳ, ମୁଖ୍ୟ ବକ୍ତା ସାମ୍ବାଦିକ ଅଶୋକ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ଆମନ୍ତ୍ରିତ ଅତିଥି ଭାବେ ଜମ୍ବୁ ବନପାଳ ମହନ୍ତ ମଲ୍ଲିକ, ବାବାଜୀ ଧଳ, ମନୋରଞ୍ଜନ ତ୍ରିପାଠୀ ଆଦି ଯୋଗଦେଇ ଉତ୍ସବ ଦିବସରେ ନିଜ ନିଜର ଅଭିଭାଷଣ ରଖିଥିଲେ। ବିଶେଷ କରି ସୁରକ୍ଷିତ ପ୍ରକୃତି ହିଁ ଉତ୍ତମ ପରିବେଶ ଭିତ୍ତିରେ ସୁସ୍ଥ ସମାଜ ଗଠନରେ ବେଶ ସହାୟକ ହେବ ବୋଲି ସଭାରେ ଯୋଗଦାନ କରି ସାହିତ୍ୟିକ, ଶିକ୍ଷାବିତ୍, ପରିବେଶ ପ୍ରେମୀ ଓ ବନ ବିଭାଗ କର୍ମଚାରୀମାନେ ମତ ରଖିଥିବାର ଜଣାପଡ଼ିଛି।
ଓଡ଼ିଶା ପ୍ଲସ୍ ଖବର ହିଁ।